ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରୁ ବାଦ୍ ପଡ଼ିଲେ କୋହଲି, ଜାଣନ୍ତୁ ଏହାର କାରଣ କ'ଣ ରହିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ତିନିଟିକିଆ ଦିନିକିଆ ସିରିଜ୍। ଏହି ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା ଲାଗିଲା। ମାଂସପେଶୀରେ ଆଘାତ କାରଣରୁ ପ୍ରଥମ ଦିନିକିଆରୁ ବାଦ୍ ପଡ଼ିଲେ କୋହଲି। କିନ୍ତୁ ଏନେଇ ଆଧିକାରିକ ଭାବେ କୌଣସି ସୂଚନା ଦିଆଯାଇନଥିବା ବେଳେ ରିପୋର୍ଟରୁ ଜଣାପଡ଼ିଛି, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟ୍ୱେଣ୍ଟି-20 ଖେଳାଯାଉଥିବା ବେଳେ କୋହଲିଙ୍କ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ କୁହାଯାଉଛି, କୋହଲିଙ୍କ ମାଂସପେଶୀ ଆଘାତ ସମ୍ପୂର୍ଣ୍ଣ ଭାବେ କମିନାହିଁ, ତେଣୁ ପ୍ରଥମ ଦିନିକିଆରୁ ସେ ବାଦ୍ ପଡ଼ିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଦିନିକିଆ ପୂର୍ବରୁ ସୋମବାର ଅଭ୍ୟାସ ବେଳେ ପଡ଼ିଆରେ କୋହଲିଙ୍କୁ ଦେଖିବାକୁ ମିଳିନଥିଲା। ତୃତୀୟ ଟି-20ରେ କୋହଲିଙ୍କ ଅଣ୍ଟାରେ ଆଘାତ ଲାଗିଥିଲା। ସମ୍ଭବତଃ ସେଥିପାଇଁ କୋହଲି ଅଭ୍ୟାସ କରିବାକୁ ଆସିନଥିଲେ। ଅନ୍ୟପଟେ ଖରାପ ଫର୍ମ ଯୋଗୁଁ ଲଗାତାର ଭାବେ ସମାଲୋଚନା ଶିକାର ହେଉଛନ୍ତି ବିରାଟ। ଅନେକ ପୂର୍ବତନ ଖେଳାଳି କୋହଲିଙ୍କ ପ୍ରଦର୍ଶନକୁ ନେଇ ତୀବ୍ର ସମାଲୋଚନା ମଧ୍ୟ କରୁଛନ୍ତି। ଇଂଲଣ୍ଡ ବିପକ୍ଷ ତିନିଟିକିଆ ଟ୍ୱେଣ୍ଟି-20 ସିରିଜର ପ୍ରଥମ ମ୍ୟାଚ୍ କୋହଲି ଖେଳିନଥିଲେ। ଦ୍ୱିତୀୟ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିଲେ ମଧ୍ୟ ମାତ୍ର 1 ରନ୍ କରି ପାରିଥିଲେ। ସେହିଭଳି ତୃତୀୟ ମ୍ୟାଚ୍ରେ ମାତ୍ର 11 ରନ୍ କରି ହିଁ ସକ୍ଷମ ହୋଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ୱାନ୍ ଡେ ସିରିଜ୍ ପାଇଁ କୋହଲି ଖେଳିବା ନିଶ୍ଚିତ ଦରକାର? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।